ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଇଲେକ୍ସନ ଡ୍ୟୁଟିରେ ଯିବା ପୂର୍ବରୁ ପ୍ରିଜାଇଡିଂ ଅଫିସର ଆଉ ଫାଷ୍ଟ ପୋଲିଂ ଅଫିସର ନିହାତି ଭାବରେ ଏଇ ଭିଡିଓଟି ଦେଖନ୍ତୁ, କାରଣ ମତଦାନ କେନ୍ଦ୍ରରେ ମତଦାନ ପାଇଁ ଗ୍ରହଣ ହେଉଥିବା 12ଟି ଆଇଡେଣ୍ଟିଟି କାର୍ଡ ବିଷୟରେ ଜାଣନ୍ତୁ। ଆମର ଫାଷ୍ଟ ପୋଲିଂ ଅଫିସର ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖରେ ମାର୍କ ରେଜିଷ୍ଟର ଥାଏ। ସେମାନେ ଆମର ଭୋଟରମାନଙ୍କୁ ଚିହ୍ନଟ କରିଥାନ୍ତି ଏବଂ ମାର୍କ ରେଜିଷ୍ଟରକୁ ମାର୍କ କରିଥାନ୍ତି। ତେଣୁ ସେମାନଙ୍କୁ ଭୋଟରମାନଙ୍କର ପରିଚୟ ପତ୍ର, ଏଇ ଯେଉଁ 12ଟି ପରିଚୟ ପତ୍ର ଅଛି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ପରିଚୟ ପତ୍ର ଦେଖିକି ସେମାନେ କନଫର୍ମ କରିବେ ଯେ ସେଇ ଯେଉଁ ଭୋଟର ଆସିଛନ୍ତି, ସେଇ ଭୋଟରଟି ଆପଣଙ୍କର ଠିକ ଭୋଟର ନା ନାହିଁ। ତେଣୁ ଦେଖିବା, ତେଣୁ ସେଇ ଯେଉଁ 12ଟି ଆଇଡେଣ୍ଟିଟି କାର୍ଡ ଅଛି, ସେଇ 12ଟି ଆଇଡେଣ୍ଟିଟି କାର୍ଡ ବିଷୟରେ ଜାଣିବା କ'ଣ କ'ଣ ଅଛି। ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ପ୍ରଥମ ଆମେ ଟୋଟାଲ 12ଟି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବିଷୟରେ ଦେଖିବା। ତେଣୁ documents that can be used as proof of identity at the polling station, ଅର୍ଥାତ୍ ପୋଲିଂ ଷ୍ଟେସନରେ ଯୋଉ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆମେ ଦେଖେଇ ପାରିବା। ତେଣୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଅଛି। ପ୍ରଥମେ ଦେଖନ୍ତୁ, ଭୋଟର ଆଇଡି ଅଛି, ହେଲା। ଭୋଟର ଆଇଡି ଯୋଉ ଇଲେକ୍ସନ ଆଇଡି ଏପିକ୍ ନମ୍ବର, ସେଇଟା ମଧ୍ୟ ଭ୍ୟାଲିଡିଟି ହବ। ତାପରେ ଆମର ଦେଖିବା ଆଉ କ'ଣ ଅଛି। ପାସପୋର୍ଟ ରହିବ, ପାସପୋର୍ଟ ମଧ୍ୟ ଗୋଟେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତାପରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିବ ଗୋଟେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତାପରେ ଆମର ସ୍ମାର୍ଟ କାର୍ଡ ଯୋଉ ରହିବ, smart card issued under the Ministry of Labour, ଅର୍ଥାତ୍ ଲେବର କାର୍ଡ ଯୋଉ କହୁଛନ୍ତି, ଲେବର କାର୍ଡ ମଧ୍ୟ ଗୋଟେ ରହିବ ଆମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତାପରେ ମନରେଗା କାର୍ଡ ବା ଜବ୍ କାର୍ଡ, ଯୋଉମାନେ ଜବ୍ କରୁଛନ୍ତି ପ୍ରାଇଭେଟ ସେକ୍ଟରରେ, ଯୋଉ କମ୍ପାନୀରେ ଯୋଉ ଜବ୍ କାର୍ଡ ମିଳୁଛି ତାଙ୍କୁ, ସେଇ ଜବ୍ କାର୍ଡ ମଧ୍ୟ ଗୋଟିଏ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହବ। ତାପରେ ହେଲ୍ଥ ଇନ୍ସୁରାନ୍ସ କାର୍ଡ ର, ହେଲ୍ଥ ଇନ୍ସୁରାନ୍ସ କଲାବେଳେ ଗୋଟେ ସ୍ମାର୍ଟ କାର୍ଡ ମିଳେ, ଯୋଉ ସ୍ମାର୍ଟ କାର୍ଡଟା ସେଇଟା ମଧ୍ୟ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି କାର୍ଡ ହବ। ତାପରେ ଆଉ ଦେଖିବା କ'ଣ ଅଛି। ସର୍ଭିସ ଆଇଡେଣ୍ଟିଟି କାର୍ଡ, ଅର୍ଥାତ୍ ଆମର ଯୋଉ ପ୍ରାନ୍ କାର୍ଡ ଯୋଉ ଡିପାର୍ଟମେଣ୍ଟ ଇସ୍ୟୁ କରିଥାଏ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିମ୍ବା ଆମର ପବ୍ଲିକ ଡିପାର୍ଟମେଣ୍ଟ, PSU department, ଯୋଉ ଆମର ସର୍ଭିସ ଆଇଡେଣ୍ଟିଟି କାର୍ଡ, ସେଇଟା ମଧ୍ୟ ଗୋଟେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହବ। ତାପରେ ଆମର ପେନସନ ଡକୁମେଣ୍ଟ ଯୋଉଥିରେ ଫଟୋ ଥିବ, ସେଇଟା ମଧ୍ୟ ଗୋଟେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହବ। ତାପରେ ପାସବୁକ୍ ଆମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହବ। ପାସବୁକ୍ ଆମର ଯୋଉ ବ୍ୟାଙ୍କ ପାସବୁକ୍, ସେଇଟା ମଧ୍ୟ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହବ। ତାପରେ ପ୍ୟାନ କାର୍ଡ ମଧ୍ୟ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହବ। ତାପରେ ଅଫିସିଆଲ ଆଇଡି କାର୍ଡ, ଯଥା ଏମଏଲଏ, ଏମପି ମାନଙ୍କର ଯୋଉ କାର୍ଡ ଅଛି କିମ୍ବା ଅଲଗା କାର୍ଡ ଥାଇପାରେ, ଅଫିସିଆଲ ଆଇଡେଣ୍ଟିଟି କାର୍ଡ, ସେଇଟା ମଧ୍ୟ ହବ। ଯେମିତି ସିବିଆଇ ମାନଙ୍କର କାର୍ଡ ଥାଏ, ପୋଲିସ ପର୍ସନାଲ ମାନଙ୍କର କାର୍ଡ ଥାଏ, ସେମାନଙ୍କର କାର୍ଡ ମଧ୍ୟ ହବ। ଆଧାର କାର୍ଡ, ସେଇଟା ମଧ୍ୟ ଗୋଟେ ପରିଚୟ ପତ୍ର। ତେଣୁ ଆମର ଏଇ ସବୁ 12ଟି ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟକୁ ଆପଣମାନେ କନସିଡର କରିକି ଭେରିଫାଏ କରିବେ ସେଇ ଭୋଟର ଅଛି ନା ନାହିଁ। ତାପରେ କ'ଣ କରିବେ ନା ଭୋଟର ସ୍ଲିପକୁ ତାକୁ କ'ଣ କରନ୍ତି ନା can be used for guidance but not an identity proof at polling station, ହେଲା। ପୋଲିଂ ଷ୍ଟେସନରେ ଭୋଟର ସ୍ଲିପକୁ ଆପଣମାନେ କନସିଡର କରିବେ କେବଳ ଗାଇଡାନ୍ସ ପାଇଁ, ହେଲା।